ସମ୍ବଲପୁର ଆମ ସହିତ ଗୁଣମଣି ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଗୁଣମଣି, ଟିକେ ସମ୍ବଲପୁରର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ। ଯେହେତୁ ଅଫିସଠୁ ଆରମ୍ଭ କରିକିରି ଏବଂ ପେଟ୍ରୋଲ ପମ୍ପ ଏସବୁକୁ ବନ୍ଦ କରାଯାଇ ନାହିଁ, ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ରହିଛି। କ'ଣ ଦେଖୁଛନ୍ତି ସମ୍ବଲପୁରରେ ବନ୍ଦର ପ୍ରଭାବ?
ଦେଖନ୍ତୁ, ନିଶ୍ଚିତ ଭାବରେ ପୂର୍ବରୁ ଯେମିତି କୌଣସି ରାଜନୈତିକ ଦଳର ବନ୍ଦ ଘୋଷଣା କରାଯାଏ କିମ୍ବା କୌଣସି ରାଜନୈତିକ ଦଳ ବନ୍ଦ ଘୋଷଣା କରନ୍ତି, ସେତେବେଳେ ଯାହା ଚିତ୍ର ରହେ, ଆଜିର ଚିତ୍ର କିନ୍ତୁ ସମ୍ବଲପୁରରେ ଭିନ୍ନ ରହିଛି। ଏଇଥିପାଇଁ ଆମେ ଏକଥା କହୁଛେ ଯେ ଅନ୍ୟଥର ଯେମିତି ସକାଳ 7 ହେବା ମାତ୍ରକେ ରେଳ ରୋକ ହେଇଥାଏ, ଗାଡ଼ି ମଟରକୁ ପିକେଟିଂ କରିକି ଅଟକା ଯାଇଥାଏ, କିନ୍ତୁ ସମ୍ବଲପୁରରେ ମଧ୍ୟ ଯେଉଁ ସ୍ଥାନୀୟ ଚାମ୍ବର୍ସ ଆଣ୍ଡ କମର୍ସ ଇଣ୍ଡଷ୍ଟ୍ରି ଯେଉଁମାନେ ରହିଛନ୍ତି, ତାର କର୍ମକର୍ତ୍ତାମାନେ ପୂର୍ବରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହା ସୂଚନା ଦେଇଥିଲେ ଯେ କାହାକୁ ଜବରଦସ୍ତି କରାଯିବ ନାହିଁ, କୌଣସି ବ୍ୟକ୍ତିଙ୍କୁ ବା କୌଣସି ଦୋକାନକୁ ଜୋର ଜବରଦସ୍ତି ଅଟକାଯିବ ନାହିଁ ବା ଖୋଲାଯିବ ବା ବନ୍ଦ କରାଯିବ ନାହିଁ। ଏ ତମାମ ସୂଚନା ଦେଲା ପରେ ଆଜି ସମ୍ବଲପୁରର ଚିତ୍ର ଟିକେ ଭିନ୍ନ ଲାଗୁଛି। ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଦେଖେଇବେ ଏପଟର ଚିତ୍ର। ଦୋକାନ ବଜାର ତ ଯେହେତୁ ସକାଳ 7 ହେଇଛି, ଏମିତି ବି ଖୋଲା ରହେନି 7ଟାରେ, ତ ଦୋକାନ ବଜାର ବର୍ତ୍ତମାନ ବନ୍ଦ ରହିଛି। ଦିନ 9ଟା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ଯେ ଏ ବନ୍ଦକୁ କେତେ ମାତ୍ରାରେ ସମର୍ଥନ କରୁଛନ୍ତି ଯେଉଁ ଦୋକାନୀ ସଂଘ ରହୁଛନ୍ତି, ବ୍ୟବସାୟିକ ପ୍ରତିଷ୍ଠାନ ରହୁଛନ୍ତି, ଏମାନେ କେଉଁ ମାତ୍ରାରେ ସହଯୋଗ କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଗାଡ଼ି ମଟର ଚଳାଚଳ କରିବ କି ନାହିଁ, ଏଥିରେ ରୋକ ଲଗାଯିବ କି ନାହିଁ, ଏ ତମାମ ଜିନିଷର ମଧ୍ୟ ସେମାନେ ଉତ୍ତର ରଖିଛନ୍ତି। କାହାକୁ ଜୋର ଜବରଦସ୍ତି କରାଯିବ ନାହିଁ, ଗାଡ଼ି ମଟର ଚଳାଚଳରେ କୌଣସି ବାଧା ଉପୁଜାଯିବ ନାହିଁ ବା ପିକେଟିଂ କରି ଯେମିତି ଲୋକଙ୍କୁ ଅଟକାଯାଏ ତାହା ଅଟକାଯିବ ନାହିଁ। ଯାହାର ଯେଉଁଠି ଇଚ୍ଛା ଯାଇପାରିବେ, ଦୋକାନ ବଜାର ଯିଏ ଚାହିଁଲେ ସେ ଖୋଲିପାରିବେ। କିନ୍ତୁ ଏପଟର ଚିତ୍ର ଆପଣ ଦେଖୁଥିବେ ପୁରାପୁରି ଭିନ୍ନ ଲାଗୁଛି, କାହିଁକିନା ଯେଉଁ ମାତ ବନ୍ଦରେ ଯେମିତି ପୁରା ରାସ୍ତାଘାଟ ଖାଁ ଖାଁ ରହେ, ଏ ରହୁଛି ସମ୍ବଲପୁରର ଲକ୍ଷ୍ମୀ ଟକି ଛକ, ମାନେ ଗୋଟେ ପ୍ରକାର କହିବାକୁ ଗଲେ ମୁଖ୍ୟ ଛକ। ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ଏଇ ଚିତ୍ରଟି ହେଉଛି ଅଇଁଠାପାଲି ଛକରୁ ଲକ୍ଷ୍ମୀ ଟକି ଛକକୁ ସଂଯୋଗ କରିବା ରାସ୍ତା। ଏଇ ଚିତ୍ରରେ ସବୁବେଳେ ଆପଣ ଦେଖୁଛନ୍ତି ଲୋକ ଯିବା ଆସିବା କରୁଛନ୍ତି। ସକାଳୁ ମଧ୍ୟ ଲୋକେ ଚା ଖଟିକୁ ଆସିଛନ୍ତି, ଚା ଦୋକାନ ଗୁଡ଼ାକ ଖୋଲା ରହିଛି। ଅନ୍ୟପକ୍ଷରେ ବାକି ଯେଉଁ ଦୋକାନ ଗୁଡ଼ାକ ରହିଛି, ବାକି ଦୋକାନ ସବୁ ବନ୍ଦ ରହିଛି। ଗାଡ଼ି ମଟର ଚଳାଚଳ ଯେମିତି ଅଟୋ କଥା କୁହନ୍ତୁ, ଆପଣ ଦେଖିପାରୁଥିବେ ଅଟୋ ମଧ୍ୟ ଯାତାୟାତ କରୁଛି, ମୋଟର ସାଇକେଲରେ ଲୋକେ ଯାତାୟାତ କରୁଛନ୍ତି। ତ ନିଶ୍ଚିତ ଭାବରେ ଏହା ହିଁ ଦର୍ଶାଉଛି ଯେ ପୁରାପୁରି ଗୋଟେ ହିସାବରେ ସ୍ୱାଭାବିକ ସ୍ଥିତି ରହିଛି। କିନ୍ତୁ ଯେହେତୁ ସକାଳୁ ଲୋକଙ୍କର ବିଭିନ୍ନ ପନିପରିବା କିଣାଠୁ ଆରମ୍ଭ କରିକି ଚା ଖଟି ଇଏ ତମାମ ଜିନିଷକୁ ଆସିଥାନ୍ତି, କିନ୍ତୁ 9ଟା ପରେ ସ୍ଥିତି ସ୍ପଷ୍ଟ ହେବ। ଯେହେତୁ 9ଟା ପରେ ସେମାନେ ପ୍ରତିବାଦ ସଭା ଭଳିଆ କରିବେ ଏବଂ 9ଟା ପରେ ହିଁ ଗୋଟେ ପ୍ରକାର ସ୍ଥିତି ଆମେ କହିପାରିବା ଯେ ତାଙ୍କର ଆଭିମୁଖ୍ୟ କ'ଣ ରହୁଛି, ସେମାନେ କ'ଣ କହୁଛନ୍ତି 9ଟା ପରେ, ଏବଂ ସମ୍ବଲପୁର ବାସିନ୍ଦା, ସମ୍ବଲପୁର ଯାହା ଦୋକାନ ବଜାର ଯେଉଁ ସଂଘ ଗୁଡ଼ାକ ରହିଛନ୍ତି, ବ୍ୟବସାୟିକ ପ୍ରତିଷ୍ଠାନ ରହିଛନ୍ତି, ସେମାନେ କେତେ ମାତ୍ରାରେ ଏହାକୁ ସମର୍ଥନ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେହେତୁ ଏମାନେ କାହାକୁ ଜୋର ଜବରଦସ୍ତି କରୁନାହାନ୍ତି, ଏହି ବନ୍ଦକୁ କେତେ ମାତ୍ରାରେ ଲୋକେ ସମର୍ଥନ କରୁଛନ୍ତି, କେତେ ସଫଳ ହେଉଛି, ନିଶ୍ଚିତ ଭାବରେ ତାଙ୍କର କହିବାର କଥା ହେଲା ଯେ କୌଣସି ପ୍ରକାର ହିଂସାତ୍ମକ କାର୍ଯ୍ୟକଳାପ କରାଯିବ ନାହିଁ, ଦୋକାନ ବଜାରକୁ ବନ୍ଦ କରାଯିବ ନାହିଁ। ତ ଏପର୍ଯ୍ୟନ୍ତ ଯେମିତି ପିକେଟିଂ କରିକି କର୍ମୀ ବୁଲିଥାନ୍ତି ବିଭିନ୍ନ ରାଜନୈତିକ ଦଳର, ରାଜନୈତିକ ଯେତେବେଳେ ଦଳ ଗୁଡ଼ାକ ବନ୍ଦ ଡାକରା ଦେଇଥାନ୍ତି, କିନ୍ତୁ ସେଇ ଚିତ୍ର ଯେହେତୁ ନାହିଁ, ଟିକେ ଭିନ୍ନ ଧରଣର ଲାଗୁଛି। ସେ କଥା ଆମେ ଏଇଥିପାଇଁ କହୁଛେ କି ସ୍ୱାଭାବିକ ସ୍ଥିତି ଅଛି, କାହିଁକିନା ମୋ ପଛପଟେ ବି ଆପଣ ଦେଖୁଥିବେ କୋଉ ମାତ୍ରାରେ ଲୋକ ଅଛନ୍ତି, ଲୋକ ଆସିଛନ୍ତି।
ବିଲକୁଲ ଗୁଣମଣି, ଯାହା ସୂଚନା ଆପଣ ଦେଉଛନ୍ତି ଏବଂ ଯାହା ବିଭିନ୍ନ ସହରର ଆଜିର ସକାଳ ଚିତ୍ର ରହିଛି, ଆପଣ ଯେମିତିକି କହିଲେ କି ରାଜନୈତିକ ସ୍ତରରେ ଯେତେବେଳେ ରାଜନୈତିକ ଦଳଗୁଡ଼ିକ ବନ୍ଦର ଡାକରା ଦେଇଥାନ୍ତି, ସେ ସମୟରେ ଚିତ୍ର ଯାହା ରହିଥାଏ ସମ୍ପୂର୍ଣ୍ଣ ଭିନ୍ନ ରହିଛି ଆଜିର ଚିତ୍ର।
ସକାଳ 7ରୁ ଲୋକଙ୍କର ଯେମିତି ପୂର୍ବ ଦିନ ଗୁଡ଼ାକ।
କୌଣସି ପ୍ରକାର ଜୋର ଜବରଦସ୍ତ କରାଯାଇ ନାହିଁ ବ୍ୟବସାୟୀ ମହାସଂଘ ତରଫରୁ ଏବଂ ବିଭିନ୍ନ ସହରରେ ସଂଘମାନେ 10ଟା ପରେ ପିକେଟିଂ କରିବେ ବା 9:30 10ଟା ବେଳକୁ ଚିତ୍ର କ'ଣ ରହିବ ଆମେ ଜାଣିପାରିବା।